ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶୁକ୍ର ଦୋଷ ଥିଲେ ନିଜର ସାଂସାରିକ ଜୀବନରେ ସୁଖ ସମୃଦ୍ଧି ଅସାର ହୋଇଯାଏ। ଯେତେ ରୋଜଗାର କଲେ ମଧ୍ୟ ସବୁ ନିଅଣ୍ଟ ପଡ଼ିଯାଇଥାଏ। କୌଣସି କାମରେ ସଫଳତା ଆସିନଥାଏ। ବୈବାହିକ ଜୀବନରେ ବି ଶୁକ୍ରଦୋଷକୁ ନେଇ ରହିଛି ସମସ୍ୟା। ଯଦି ଶୁକ୍ରଦୋଷ ଆପଣଙ୍କୁ ଲାଗିଛି, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗି ରହିବ। ପରସ୍ପରକୁ ଘୃଣା କରିବା, ପରିବାରରେ କାହା ସହ ନ ପଡ଼ିବା ଆଦି ସମସ୍ୟା ଦେଖାଯାଇଥାଏ। ଆପଣ ଯଦି ଶୁକ୍ରଦଶାରେ ଘାଣ୍ଟି ହେଉଛନ୍ତି, ତାହେଲେ କରନ୍ତୁ ଏହିସବୁ ପ୍ରତିକାର, ହୋଇଯିବେ ସୌଭାଗ୍ୟଶାଳୀ। ଯଦି ଶୁକ୍ରବାର ଦିନ କୌଣସି ବିବାହିତା ମହିଳାଙ୍କୁ ଶଙ୍ଖା, ନାଲି ଶାଢ଼ୀ, ସିନ୍ଦୁର, ଅଳତା ଆଦି ଦାନ କରନ୍ତି, ଆପଣଙ୍କ ଉପରେ ଲାଗିଥିବା ଶୁକ୍ରଦୋଷ କଟିଯିବା ସହିତ ଲକ୍ଷ୍ମୀ ପ୍ରସନ୍ନ ରହିବେ ଏବଂ ଧନଧାନ୍ୟର କିଛି ଅଭାବ ରହିବ ନାହିଁ। ତା ସହିତ ଶୁକ୍ରବାର ଦିନ ଗରିବଙ୍କୁ କ୍ଷୀର ଦାନ କଲେ ମଧ୍ୟ ସୁଫଳ ମିଳିଥାଏ। ତା ସହିତ ଶୁକ୍ରବାର ଦିନ ଶିବଙ୍କ ଲିଙ୍ଗ ଉପରେ ରୂପା ଢାଳରେ ପାଣି କିମ୍ବା କ୍ଷୀର ଅର୍ପଣ କଲେ ଶୁଭ ଫଳ ମିଳିବ। ଅତି କମ୍ରେ 108 ଥର ଓମ୍ ନମ ଶିବାୟ ଜପ କରିବା ଦରକାର। ତେବେ ଫ୍ରେଣ୍ଡସ୍, ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ କଳହ ଏବଂ ଅର୍ଥ ସମସ୍ୟା ଦୂର ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।